ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଇନଫର୍ମେଟିଭ୍ ରହିବ। ଜଣେ ଆସ୍ପାରେଣ୍ଟ ଲ ଷ୍ଟୁଡେଣ୍ଟସ୍ଙ୍କର କମେଣ୍ଟ ରହିଛି ଯେ ସିଭିଲ୍ ସୁଟ୍ର କ'ଣ ସବୁ ଷ୍ଟେଜେସ୍ ରହୁଛି, ସେ ରିଗାର୍ଡ଼ିଂ ଆଲୋଚନା କରନ୍ତୁ ଏବଂ କାହିଁକି ଯେଉଁ ସିଭିଲ୍ ନେଚରର ଯେଉଁ ସୁଟ୍ ଗୁଡ଼ିକ ରହୁଛି ତାହା ଗୋଟେ ଲେନ୍ଦି ପ୍ରୋସେସ୍ ଆଉ ଟାଇମ୍ ଟେକିଂ ଜିନିଷ କୋର୍ଟରେ, ସେ ରିଗାର୍ଡ଼ିଂ ଟିକେ କୁହନ୍ତୁ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୂପରେ ଜାଣିଥିବେ ଗୋଟେ ସିଭିଲ୍ ସୁଟ୍ ଆପଣଙ୍କର ସୁଟ୍ ଫର୍ ପାର୍ଟିସନ୍ ପାଇଁ ହେଉ ବା ସୁଟ୍ ଫର୍ ଡିକ୍ଲାରେସନ୍ ପାଇଁ ହେଉ, କେବଳ ସମରି ପ୍ରୋସିଡ଼ିଂକୁ ଛାଡ଼ିଦେଲା ପରେ, କିଛିଟା ପ୍ରୋସିଡ଼ିଂ ଛାଡ଼ିଦେଲା ପରେ ଆଉ ସବୁ ଜିନିଷ ଗୋଟେ ଲଙ୍ଗ ଟର୍ମ ପାଇଁ ଚାଲିଥାଏ। 5 ବର୍ଷ, 6 ବର୍ଷ, 10 ବର୍ଷ ଏମିତି ଧରିକି ଚାଲିଥାଏ। ତାର ରିଜନ୍ କ'ଣ ଥାଇପାରେ, ନିଶ୍ଚିତ ରୂପରେ ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଶେଷ ଭାଗକୁ। ତେଣୁ ଏଇ ଯେଉଁ କୋର୍ଟରେ ଯେଉଁ ପ୍ରୋସେସ୍ ଚାଲେ, ଯେଉଁ କୋର୍ଟରେ ସୁଟ୍ଟାକୁ ଆମେ ସାଧାରଣତଃ ଇନଷ୍ଟିଟ୍ୟୁଟ୍ କରିଦେଇଥାଉ ବା ଫାଇଲ୍ କରିଦେଇଥାଉ ଆପଣଙ୍କର ଭାଷାରେ, ବା ଫ୍ରେମ୍ ହେଇଥାଇପାରେ। ତେଣୁ ଏ ସୁଟ୍ ଇନଷ୍ଟିଟ୍ୟୁଟ୍ ହେଲା ପରେ ତାର ସବୁ ବିଭିନ୍ନ ପ୍ରକାର ଷ୍ଟେଜେସ୍ ରହୁଛି। ସେ ଷ୍ଟେଜେସ୍ ଦେଇ ଅତିକ୍ରମ କରିସାରିଲା ପରେ ଲାଷ୍ଟକୁ କ'ଣ ଆସିଥାଏ ନା ଜଜମେଣ୍ଟ ପ୍ରୋନାଉନ୍ସ ହେଇଥାଏ ବା decree, preliminary decree, final decree ଏମିତି ଆସିଥାଏ। ବେଳେବେଳେ ଖାଲି ପ୍ରିଲିମିନାରୀ ଡିକ୍ରି ବି ହେଇଥାଏ, ଫାଇନାଲର ଆବଶ୍ୟକ ପଡ଼ିନଥାଏ। ଓକେ, ଏବଂ ତାପରେ ବି ରହୁଛି କ'ଣ ନା ଏଜୁକେସନ୍ ପ୍ରୋସିଡ଼ିଂ ମଧ୍ୟ ରହୁଛି। ତେଣୁ କ'ଣ ସବୁ ଷ୍ଟେଜେସ୍ ରହୁଛି ଆମେ ଜାଣିବା। ଏଇ କ'ଣ ହେଉଛି ନା ସିଭିଲ ପ୍ରୋସିଜିଓର କୋଡ୍ 1908। ତେଣୁ ଷ୍ଟେଜେସ୍ ଇନ୍ ସିଭିଲ ସୁଟ୍ କ'ଣ ସବୁ ଷ୍ଟେଜେସ୍ ରହୁଛି ଆମେ ଜାଣିବା। ନିଶ୍ଚିତ ରୂପରେ ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ହଁ, ଆଲୋଚନା କରିବା। ଓକେ, ତେଣୁ ଆମେ ଯଦି ଗୋଟେ ସୁଟ୍ ଫାଇଲ୍ କରିବା ପାଇଁ ଯାଉଛୁ, ତାହେଲେ ଯିଏ ଫାଇଲ୍ କରିବ ସେ ନିଶ୍ଚିତ ରୂପରେ ଗୋଟେ ଆଗ୍ରିଭ୍ଡ ପାର୍ଟି ହେଇଥିବ, ହଁ, ତାର ରାଇଟ୍ ଭାଉଲେଟ୍ ହେଇଥିବ, ଏଇ କାରଣ ପାଇଁକି ସେ ସୁଟ୍ଟି ଫାଇଲ୍ କରୁଛି। ଗୋଟେ ଲେମ୍ୟାନ୍ ହିସାବରେ ଜାଣିବା। ଓକେ, ତେଣୁ ସେ ସୁଟ୍ ଫାଇଲ୍ କରିବା ପାଇଁକି ସେ କୋର୍ଟର ଆଶ୍ରୟ ନେଉଛି। ମୁଁ ଜୁରିଡିକ୍ସନ୍ ରିଗାର୍ଡ଼ିଂ ଯାଉନି, ଆପଣ 6 7 ସେଇ ଯେଉଁ 6 9 ଏଇସବୁ କଥା ମୁଁ ଜୁରିଡିକ୍ସନ୍ ରିଗାର୍ଡ଼ିଂ ଯାଉନି, କାରଣ ବହୁତ କେଉଁ କେଉଁ ମାନେ ସିଭିଲ୍ ସୁଟ୍ କ'ଣ ହେଲା, courts to try all civil suit unless barred, ଯେଉଁଟା ସେକ୍ସନ୍ 9 କଥା କହୁଛି ସିପିସିର, ସେ ରିଗାର୍ଡ଼ିଂ ମୁଁ ଯାଉନି, କାରଣ କହିଲେ ବହୁତ ବଡ଼ ହେଇଯିବ। ଖାଲି ଗୋଟେ ଷ୍ଟ୍ରକ୍ଚର ଗୋଟେ ଦେଉଛି, ଗୋଟେ ସ୍କେଲିଟନ୍ ଦେଉଛି। ଆପଣ ନିଶ୍ଚିତ ରୂପରେ ଯଦି ଗୋଟେ ଆସ୍ପାରେଣ୍ଟ ଲ ଷ୍ଟୁଡେଣ୍ଟସ୍ ହେଇଥିବେ, ଆପଣଙ୍କର ସେଇ ଜିନିଷଟାକୁ ମାଇଣ୍ଡରେ ଫିଟ୍ ହେଲେ ଆପଣ ସିପିସି ବୁଝିବା ପାଇଁକି ଇଜି ହେଇଯିବ ଏବଂ ଗୋଟେ ଜେନେରାଲ ଲୋକମାନଙ୍କ ପାଇଁକି ମଧ୍ୟ ଏହା ଜାଣିବାର ଜ୍ଞାତସାର ଭିତରେ ନିଶ୍ଚିତ ରୂପରେ ରହିବ। ତେଣୁ ଆମେ ଯଦି ଜଣେ ଓକିଲ ହେଇଥିବା, ତାହେଲେ ଆମେ ନିଜେ ମଧ୍ୟ ଆମ କେସ୍କୁ ଆମେ କଣ୍ଡକ୍ଟ କରିପାରିବା, ଲଢ଼ିପାରିବା। କିନ୍ତୁ ଆମେ ଯଦି ଓକିଲ ତ ନୁହଁ, ତେଣୁ ଆମେ ଯଦି ଓକିଲ ନୁହଁ ତାହେଲେ ଆମେ କ'ଣ କରିବା ନା ଗୋଟେ ଓକିଲକୁ ହାୟାର କରିବା। ତେଣୁ ହାୟାର କରିବା ପାଇଁକି ଆପଣଙ୍କୁ ଅର୍ଡ଼ର 3 ରୁଲ୍ 4 ଲାଗିବ, ମାନେ power given to any advocate. ତାହେଲେ ଆମ ପାୱାରକୁ ଗୋଟେ ଆଡ଼ଭୋକେଟ୍କୁ ଦେବା ପାଇଁକି ଆମକୁ ଅର୍ଡ଼ର 3 ରୁଲ୍ 4ର ଆବଶ୍ୟକ ପଡ଼ିଥାଏ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆମର କ'ଣ ହେଉଛି ନା ସୁଟ୍ଟା ବିଭିନ୍ନ ନେଚରରେ ଥାଇପାରେ, ବିଭିନ୍ନ ନେଚରରେ ଥାଇପାରେ। ମୁଁ ସେ ଆଡ଼କୁ ବି ଯିବିନି। ଏ ସୁଟ୍ଟା SUIT suit ବିଭିନ୍ନ ନେଚରର ବି ଥାଇ। ଆପଣ ସାଧାରଣତଃ କହିପାରିବେ ଯେମିତି suit for partition, suit for declaration of title, summary ପ୍ରୋସିଡ଼ିଂରେ ଆମେ ଯଦି ମନି ସୁଟ୍, ଫନି ସୁଟ୍ ଏମିତି ବି କହିପାରିବା। କିନ୍ତୁ ଏଇ ସୁଟ୍ କ'ଣ ହୁଏ ନା ଇନଷ୍ଟିଟ୍ୟୁଟ୍ ହେଇଥାଏ। ଆମେ ସାଧାରଣତଃ କ'ଣ କହୁ? ହଁ, ସୁଟ୍ ଇନଷ୍ଟିଟ୍ୟୁସନ, ଇନଷ୍ଟିଟ୍ୟୁଟ୍। ହଁ, ମୁଁ କରିସାରେ ବାବା। Okay, thank you. ସୁଟ୍ଟା କ'ଣ ହୁଏ? ମୋ ପୁଅ ଟିକେ ଡିଷ୍ଟର୍ବାନ୍ସ କରୁଛି, ସେଥିପାଇଁ ସରି। ସୁଟ୍ ଇନଷ୍ଟିଟ୍ୟୁଟ୍ ହୁଏ ବା ଆପଣ ଭାଷାରେ ଫାଇଲ୍ ବି କହିପାରନ୍ତି ବା ଫ୍ରେମ୍ ବି କହିପାରନ୍ତି, ଯାହା କହିବେ। ଓକେ, ତେଣୁ ସୁଟ୍ ଯେତେବେଳେ ଆମେ ଇନଷ୍ଟିଟ୍ୟୁଟ୍ କରୁଛୁ, ତା ମାନେ ଆମେ ହେଉଛୁ କ'ଣ ନା ବାଦୀ, ଆମେ ହେଉଛୁ କ'ଣ ପ୍ଲେଣ୍ଟିଫ୍। ଜଣେ ହେଇପାରନ୍ତି ବା ଏକରୁ ଅଧିକ ବି ପ୍ଲେଣ୍ଟିଫ୍ ହେଇପାରନ୍ତି। ତେଣୁ ସୁଟ୍ ଆମେ ଗୋଟେ ଓକିଲ ମାଧ୍ୟମରେ ପ୍ରଥମେ କ'ଣ କଲୁ ନା କୋର୍ଟରେ ଇନଷ୍ଟିଟ୍ୟୁଟ୍ କଲୁ। ତେଣୁ ସୁଟ୍ ଇନଷ୍ଟିଟ୍ୟୁଟ୍ ହେବା ପାଇଁକି ଆମର ସାଧାରଣତଃ ସେକ୍ସନ କ'ଣ ରହୁଛି ନା 26 ରହୁଛି ଏବଂ ଅର୍ଡ଼ର ଯଦି କଥା କହିବା, ଅର୍ଡ଼ର 4 ବା ଅର୍ଡ଼ର IV ରହୁଛି। ଓକେ, ତେଣୁ ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେଇଗଲା। ପ୍ରଥମେ ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେଇଗଲା।
ଓକେ, ଆମେ ବାଦୀ, ତେଣୁ ଆମେ ଗୋଟେ ଓକିଲକୁ ହାୟାର କଲୁ ଅର୍ଡର 3 ରୁଲ୍ 4 ଅନୁସାରେ। ତେଣୁ ଓକିଲ ପାୱାରକୁ ଆସିଲା। ହଁ, ତେଣୁ ଓକିଲ ପାୱାର ଆସିଲା, ଆମର ଯେଉଁଟା ଗ୍ରିଭାନ୍ସ ରହୁଛି ଆମେ ଓକିଲ ମହାଶୟଙ୍କୁ ଜଣେଇଲୁ। ତେଣୁ ଓକିଲ ମହାଶୟ କ'ଣ କଲେ ନା ସେ ସୁଟ୍ ଗୋଟେ ଇନଷ୍ଟିଟ୍ୟୁଟ୍ କରିବା ପାଇଁକି ମାଇଣ୍ଡରେ ସ୍ଥିର କଲେ। ଓକେ, ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ପ୍ଲେଣ୍ଟ, ସେଗୁଡ଼ା ମୁଁ ଆ ଦେହରେ ଆଣୁନି। ପ୍ଲେଣ୍ଟ ଅର୍ଡର 7ରେ ରହୁଛି ପ୍ଲେଣ୍ଟ। ହଁ, ପ୍ଲେଣ୍ଟ କରିବ, ପ୍ଲେଣ୍ଟ ପ୍ରସ୍ତୁତ କରିବ, ସେଗୁଡ଼ା ମୁଁ ଆଣୁନି, ଜଷ୍ଟ ଖାଲି ମୁଁ ଗୋଟେ ଲେମ୍ୟାନ୍ ହିସାବରେ ବୁଝିବା ପାଇଁ ଯାଉଛି। ତେଣୁ ସୁଟ୍ ଯେତେବେଳେ ଇନଷ୍ଟିଟ୍ୟୁଟ୍ ହେଇଗଲା, ତା ମାନେ ଏଠି କ'ଣ ହବ ନା ସମନ ଯିବ। ଏଠି କ'ଣ ହବ ନା ସମନ୍ସ ଯିବ। ସମନ୍ସ ଯିବ କାହା କତିକି? ଡିପେଣ୍ଡାଣ୍ଟ କତିକି। ସମନ୍ସ ଯିବ କାହା କତିକି ନା ଡିପେଣ୍ଡାଣ୍ଟ କତିକି ସମନ ଯିବ। ଏଟା ଅର୍ଡର କେତେ ହେଇଯିବ ନା ଅର୍ଡର 5 ହେଲା। ସେକ୍ସନ ଯଦି କହିବା ତାହେଲେ 27 ଆସିଯିବ ଆପଣଙ୍କର। Summons to defendant, summons to କାହାକୁ? ଡିପେଣ୍ଡାଣ୍ଟ କତିକି ଯାଉଛି। ହଁ, ଏଠି ସମନ ଗଲା, summons to defendant, order 27, କ'ଣ ରୁଲ୍ ହେଲା 5, ଏଟା ସମନ ଗଲା। ତେଣୁ ସମନ ଗଲା ପରେ ଆପଣ ହେଲେ କ'ଣ? ଆପଣ ହେଉଛନ୍ତି ବାଦୀ। ଯିଏ ସମନ ପାଇବ ସିଏ ହେଉଛି ପ୍ରତିବାଦୀ। ତେଣୁ ସମନରେ ଆପଣ ଯାହା ପ୍ଲେଣ୍ଟ ସହିତ ଯାହାକୁ ସମନ ଦେବେ ତାର ଆଡ୍ରେସ୍ ଥିବ, ତା ସହିତ ଆପଣଙ୍କ ପ୍ଲେଣ୍ଟ କପି ଥିବ ନା ନାହିଁ? ତେଣୁ ଅର୍ଡର 5 ଆଉ ସେକ୍ସନ 27 ସେ ରିଗାର୍ଡିଂ କହୁଛି। ତେଣୁ ସମନ ପାଇସାରିଲା ପରେ ଏଠି ଚିନ୍ତା କରିବ କିଏ? ପ୍ରତିବାଦୀ, ଆଇଦର କୋର୍ଟରେ ଆସିବା ପାଇଁକି କିମ୍ବା ନ ଆସିବା ପାଇଁକି। ବେଳେବେଳେ କ'ଣ ହୁଏ ନା ସମନ ପାଇକି ବି ପ୍ରତିବାଦୀ ଆସିବା ପାଇଁ ଇଚ୍ଛା କରନ୍ତିନି। ହେ, ସେ କ'ଣ କରୁଥାଉ କରୁ, ହଁ, ହେ ଯାହା କରୁଛି କରୁ। ଘର ଘର ଭିତରେ ପାର୍ଟିସନ୍ ସବୁ ଫାଇଲ୍ ହେଇଥିବ, ବହୁତ ଜାଗାରେ ଡିପେଣ୍ଡାଣ୍ଟ ଭାଇ ଭାଇ ଭିତରେ କ'ଣ ଭାଗ ବାଣ୍ଟା ପାଇଁ ଚାଲିଥିବ। ବହୁତ ଜାଗାରେ ଡିପେଣ୍ଡ, ହେ ସେ କ'ଣ କରୁଛି କରୁ, ମୁଣ୍ଡ ପାଗଳ ହେଇଗଲାଣି, ସେ ଯାହା କରୁଛି କରୁ, ମୁଁ କୋର୍ଟକୁ ଯିବିନି। କୋର୍ଟ ନ ଯିବା ପାଇଁକି ସେ ଗୋଟା ଇଗ୍ନୋର କରିଦିଅନ୍ତି। ତେଣୁ ସେ ଜାଗାରେ କ'ଣ ହବ? ତେଣୁ ଏଠି ହେଲା କ'ଣ? Appearance and consequence of non appearance, okay, of defendant. ତେଣୁ ବା ପ୍ଲେଣ୍ଟିଭ୍ ହଉ ବା defendant, appearance and consequence of non appearance of parties. ଏଠି ପ୍ଲେଣ୍ଟିଭ୍ କଥା କହିଛି ଏବଂ ଡିପେଣ୍ଡାଣ୍ଟ କଥା କହିଛି। ସମନ ପାଇସାରିଲା ପରେ ଡିପେଣ୍ଡାଣ୍ଟ କତିକି ସମନ ଗଲା ହେଲା, ଆଉ ବାଦୀ କତି ସମନ ଆବଶ୍ୟକ ନାହିଁ, କାହିଁକିନା ବାଦୀ ଯେହେତୁ ନିଜେ କେସ୍ କରୁଛି ତା କତି ସମନ ଯିବାର ଆବଶ୍ୟକ କ'ଣ? କିଛି ଆବଶ୍ୟକ ନାହିଁ। ତେଣୁ ଏଠି ହେଲା କ'ଣ, ଦିଟା ଜିନିଷ ମାଇଣ୍ଡରେ ରଖିବେ, କ'ଣ ନା ଆପିୟରାନ୍ସ କରିବ। ଏଠି ହେଲା କ'ଣ? Consequence of appearance and non appearance of parties. ଏଠି ପାର୍ଟିସ୍ ଭିତରେ ରହିଲେ କ'ଣ ନା ସାଧାରଣତଃ ଡିପେଣ୍ଡାଣ୍ଟ କଥା ମାଇଣ୍ଡରେ ରଖନ୍ତୁ। କ'ଣ ହବ ନା ଏଠି ଡିପେଣ୍ଡାଣ୍ଟ ଆପିୟରାନ୍ସ ଅଫ ଡିପେଣ୍ଡାଣ୍ଟ ବା ଡିପେଣ୍ଡାଣ୍ଟ ଏଠି କ'ଣ ହେଲା? ଆପିୟରାନ୍ସ ହେଲା। ମୁଁ ଡିରେ ଲେଖି ଦଉଛି, ମାନେ ଆପଣ ଭାବି ରଖନ୍ତୁ ଡିପେଣ୍ଡାଣ୍ଟ ଆପିୟରାନ୍ସ ହେଲା, ଆପିୟରାନ୍ସ ହେଇଗଲା ମାନେ ଡିପେଣ୍ଡାଣ୍ଟ ଆସିକି ପ୍ରେଜେଣ୍ଟ ହେଲା ବା ଡିପେଣ୍ଡାଣ୍ଟ ଆସିଲା, ଉପସ୍ଥିତ ହେଲା, ଡିପେଣ୍ଡାଣ୍ଟ ଆପିୟର୍ସ। ବା ଏଠି defendant does not appear, defendant ଏଠି ଡଜ୍ not appear, ଏଠି ସେ ଆପିୟରାନ୍ସ କଲାନି, ଡଜ୍ not ଏଠି ଆପିୟର ହବ, ଡଜ୍ not ବସିଲା ନା, ହଁ ଆପିୟର। ଏଠି ଡିପେଣ୍ଡାଣ୍ଟ ଡଜ୍ not appear, ଏଇ ଜାଗାରେ ଡିପେଣ୍ଡାଣ୍ଟ ଆପିୟର କରୁନି, କୋର୍ଟକୁ ଆସୁନି, କିନ୍ତୁ ଏ ଜାଗାରେ କ'ଣ ହଉଛି ନା କୋର୍ଟକୁ ଆସୁଛି। ତେଣୁ ଯୋଉଠି ଆସିଲାନି କୋର୍ଟକୁ, ତେଣୁ ଏଗୁଡ଼ା କ'ଣ କହିଲା ନା ଆପିୟରାନ୍ସ ଆଣ୍ଡ କ'ଣ ହଉଛି, କ'ଣ ଆପିୟରାନ୍ସ ଆଣ୍ଡ ନନ୍ କ'ଣ କନସିକ୍ୱେନ୍ସି ଅଫ ନନ୍ ଆପିୟରାନ୍ସ, ଏଇ ଯୋଉ ଅଫ ପାର୍ଟିସ୍ କଥା ଯୋଉଟା କହିଲା ସେଟା ହଉଛି କ'ଣ ଆପଣଙ୍କର ଅର୍ଡର 9 କଥା କହୁଛି। ଏଟା କ'ଣ ହଉଛି ନା ଅର୍ଡର 9 କଥା କହୁଛି। କ'ଣ ନା appearance and consequence of non appearance, ଏଟା ଆପଣଙ୍କର ଅର୍ଡର 9 ସେ ରିଗାର୍ଡିଂ କରୁଛି। ତେଣୁ ସେମିତି ଡିପେଣ୍ଡାଣ୍ଟ ଆପିୟର୍ସ କରୁଛି, କ'ଣ ହଉଛି ନା ଅର୍ଡର 9 ରୁଲ୍ 8 ଅନୁସାରେ କ'ଣ ହେଲା? ଡିପେଣ୍ଡାଣ୍ଟ ଆପିୟର୍ସ କରୁଛି, କିନ୍ତୁ କ'ଣ ହଉଛି ନା ଡିପେଣ୍ଡାଣ୍ଟ କ'ଣ କରୁଛି? ଆପିୟର୍ସ କରୁଛି, କିନ୍ତୁ ଯିଏ କେସ୍ କରିଥିଲା ସିଏ ଆଜ୍ଞା ଆପିୟର କରୁନି। ଡିପେଣ୍ଡାଣ୍ଟ ଆସିକି ଆସୁଛି, ପ୍ରତିବାଦୀ ଆସିଲା, ମୁଁ କେସ୍ କରିଛି, ମୁଁ ବାଦୀ, ତେଣୁ ମୁଁ କେସ୍ କରିକି ରହିଗଲି, ବସିଗଲି ଚୁପକିନି, କିନ୍ତୁ ପ୍ରତିବାଦୀ କ'ଣ କରୁଛି? ଏଠି ଆପିୟର କରୁଛି। ପ୍ରତିବାଦୀ କ'ଣ କରୁଛି? ଆସିକି କୋର୍ଟକୁ ଆସୁଛି, ଆପିୟର୍ସ କରୁଛି, କିନ୍ତୁ ମୁଁ ବସିଯାଇଛି। ତେଣୁ ମୋର କ'ଣ ହେଇଯିବ ନା ଅର୍ଡର 9 ରୁଲ୍ 9 ଅନୁସାରେ ସୁଟ୍ଟା କ'ଣ ହେଇଯିବ? ଡିସମିସ୍ ହେଇଯିବ। ସୁଟ୍ କ'ଣ ହବ ନା where the defendant only appears, କିନ୍ତୁ ମୁଁ ଯେହେତୁ କୋର୍ଟରେ କେସ୍ କରିଛି ମୁଁ ଆପିୟର ହଉନି, ତେଣୁ ମୋ ସୁଟ୍ଟା କ'ଣ ହେଇଯିବ ନା ଡିସମିସ୍ ହେଇଯିବ। କ'ଣ ହେଇଯିବ ନା ସୁଟ୍ଟା ଏଠି ଡିସମିସ୍ ହେଇଯିବ। ଡିସମିସ୍ ହେଇଗଲା, କାହିଁକିନା ଡିପେଣ୍ଡାଣ୍ଟ ଆପିୟର କରୁଛି, ପ୍ରତିବାଦୀ ଆପିୟର କରୁଛି, କିନ୍ତୁ ଯିଏ ବାଦୀ, ଯିଏ କେସ୍ କରିଛି ସିଏ ଆଜ୍ଞା ଆପିୟର ହଉନି। ସେଥିପାଇଁ ସୁଟ୍ଟା କ'ଣ ହେଇଯାଉଛି ନା ଡିସମିସ୍ ହେଇଯାଉଛି ବା ଡିସମିସ୍ ଫର ଡିଫଲ୍ଟ ହେଇଯାଉଛି। ତେଣୁ ସେଇ ରିଗାର୍ଡିଂ ସିଏ କ'ଣ ତା ରିମେଡି ଅଛି? ତେଣୁ ମୁଁ ପଛରେ ଆସିବାରେ ମୁଁ ତ ଯାଇପାରିଲିନି, ଠିକ୍ ଅଛି, ମୁଁ ଯେହେତୁ ବାଦୀ, ମୁଁ କେସ୍ଟା କରିଥିଲି, ମୁଁ ଯାଇପାରିଲିନି, ଠିକ୍ ଅଛି, ତେଣୁ ନ ଯିବାର ମଧ୍ୟ କାରଣ ଏଇ କାରଣ ଯୋଗୁଁ ଯାଇପାରିଲିନି।
ମୋ ଦେହ ଖରାପ ଥିଲା କିମ୍ବା ଏଇ କାରଣ, ସଫିସିଏଣ୍ଟ ଯଦି ରିଜନ୍ସ ଦିଆଯିବ, ତାହେଲେ ସେଟା କ'ଣ ହବ ନା ଅର୍ଡର 9 ରୁଲ୍ 9 ଅନୁସାରେ ସେଟା ରିଷ୍ଟୋରେସନ୍ ହେଇପାରିବ। ଅର୍ଡର 9 ରୁଲ୍ 9 ଅନୁସାରେ କ'ଣ ହେଇପାରିବ? ହଁ, ଅର୍ଡର 9 ଆଉ ରୁଲ୍ 9 ଅନୁସାରେ ସେଇ ସୁଟ୍ଟାକୁ, ଏଇ ଯେଉଁ ସୁଟ୍କୁ ପୁଣି ରିଷ୍ଟୋରେସନ୍ କରାଯାଇପାରିବ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ ଯେ ସୁଟ୍ଟା ରିଷ୍ଟୋରେସନ୍ ହବ ତା ମାନେ ନୁହେଁ ଯେ ଆଉ ଥରେ ବା ରିଫ୍ରେଶ, ଆଉ ଥରେ ଫ୍ରେଶ୍ ସୁଟ୍ କରିବା ପାଇଁକି ଆପଣ ପୁଣି ଫାଇଲ୍ କରିବେ, ହବନି। ସୁଟ୍ ୱାନ୍ସ ଡିସମିସ୍ ହେଇଗଲା ପରେ same subject matter, same parties ମାନଙ୍କ ଭିତରେ ପୁଣି ଆଉ ଥରେ ସୁଟ୍ ଫାଇଲ୍ କରିହେବ ନାହିଁ। କିନ୍ତୁ ତାର କ'ଣ ରହୁଛି ନା ରିମେଡି କ'ଣ ରହୁଛି ନା ତା ପାଇଁକି ଗୋଟେ ଗୁଡ୍ ରିମେଡି ହେଉଛି କ'ଣ ନା ଅର୍ଡର 9 ରୁଲ୍ 9 ଅନୁସାରେ କ'ଣ କରିପାରିବେ, ତାକୁ ରିଷ୍ଟୋରେସନ୍ କରିପାରିବେ। ସେଥିପାଇଁ କ'ଣ ହେବ ନା କିଛି କଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ ଏବଂ ଆପଣଙ୍କୁ ସଫିସିଏଣ୍ଟ ରିଜିନ୍ ଦର୍ଶାଇବାକୁ ପଡ଼ିବ। ଆପଣ ହେଉଛନ୍ତି ବାଦୀ, କୋର୍ଟରେ କେସ୍ କରିକି ମଜା ଲଗେଇକି ବସିଯାଇଛନ୍ତି, ଆସୁନାହାନ୍ତି, ପ୍ରତିବାଦୀ ହଇରାଣ ହେଉଛି। ତେଣୁ ଆପଣଙ୍କୁ ଅର୍ଡର 9 ରୁଲ୍ 8 ଅନୁସାରେ କ'ଣ ହେଇଗଲା, ଆପଣ କ'ଣ ହେଇଗଲେ, ଡିସମିସ୍ ହେଇଗଲା। ତେଣୁ ସେ ଜାଗାରେ ଆପଣ ଅର୍ଡର 9 ରୁଲ୍ 9 ଅନୁସାରେ ଆସିଯିବେ, କ'ଣ ନା ତାକୁ ରିଷ୍ଟୋରେସନ୍ କରିଦେବେ। ଏଇଠି ଗୋଟେ କଥା ଆପଣଙ୍କୁ ମଧ୍ୟ କହିଦେଉଛି, ଯଦି ଅପିଲ କେସ୍ରେ ହେଇଥାଏ, ଅପିଲ ସାଧାରଣତଃ ପ୍ରିଫର୍ଡ ସୁଟ୍ ଇନଷ୍ଟିଟ୍ୟୁଟ୍। ହଁ, ଅପିଲ ହେଉଛି ପ୍ରିଫର ସୁଟ୍ ଇନଷ୍ଟିଟ୍ୟୁଟ୍, ମନେ ରଖିଥାନ୍ତୁ, ଅପିଲଟାକୁ ପ୍ରିଫର କୁହାଯାଏ, ଆପ୍ଲିକେସନ ମେଡ୍। ତେଣୁ ଯଦି ଅପିଲ କେସ୍ରେ ହେଇଥିବ, ତାହେଲେ ଆପିଲେଟ୍ ଷ୍ଟେଜ୍ରେ ଥିବ, ଅପିଲ ଷ୍ଟେଜ୍ରେ ଥିବ, ସେ ଜାଗାରେ ଅର୍ଡର 41, ମୁଁ ଆଉ ଲେଖୁନି, ଅର୍ଡର 41 ରୁଲ୍ 17 ଅନୁସାରେ ଯଦି ଆପିଲାଣ୍ଟ କୌଣସି କାରଣ ପାଇଁକି ଆସିପାରିଲା ନାହିଁ, ଆପିଲାଣ୍ଟ କୌଣସି କାରଣ ପାଇଁକି ଆସିପାରିଲା ନାହିଁ ହିୟରିଂ ଷ୍ଟେଜ୍ରେ, ହିୟରିଂ ସମୟରେ, ତାର ହିୟରିଂ ଡେଟ୍ ପୁରା ଫିକ୍ସ ହେଇଯାଇଛି, କିନ୍ତୁ ଯିଏ ଅପିଲ କରିଛି ସେ କେଉଁ କାରଣ ପାଇଁ ଯଦି ଆସିପାରିଲା ନାହିଁ, ତାହେଲେ ସେଠି କ'ଣ ହେବ ନା ଅପିଲଟା ଡିସମିସ୍ ହେଇଯିବ, ଯୋଉଟା ଆପଣଙ୍କର ଅର୍ଡର 41 ରୁଲ୍ 17 କହୁଛି। ଏବଂ ତାକୁ ଯଦି ଆପଣ ପୁଣି କ'ଣ କରିବେ, ରିଆଡମିଟେଡ୍ କରିବା ପାଇଁ ଚାହିଁବେ, ତାକୁ ଆଉ ଥରେ ଯଦି ରିଷ୍ଟୋରେସନ୍ କରିବାକୁ ଚାହିଁବେ, ତାହେଲେ ସେଠି ଆପଣଙ୍କର ଅର୍ଡର 41 ରୁଲ୍ 19 ଆପଣଙ୍କ ଲାଗିବ, କାରଣ ଏଇଟା ହେଉଛି ଅପିଲ। ଓକେ, ସେଥିପାଇଁ ମଧ୍ୟ କିଛି କଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ ଏବଂ ରିଜନେବୁଲ୍ ବା ସଫିସିଏଣ୍ଟ ଗ୍ରାଉଣ୍ଡସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯେଉଁ RFA ଥିବ, RFA, ହଁ, ସେଗୁଡ଼ା ଆପଣଙ୍କର କ'ଣ ହେଇଯିବ, RFA ଚାଲୁଥିଲା ଏବଂ ଆପଣ କ'ଣ ହେଲା, ଆପିଲାଣ୍ଟ ଆପଣ ଆସିଲେ ନାହିଁ, ତେଣୁ ସେଇଟା ଡିସମିସ୍ ହେଇଗଲା। ହଁ, ସେ ଡିସମିସ୍ ହେବା, ଡିସମିସ୍ ଫର୍ ଡିଫଲ୍ଟ ବା ଡିସମିସ୍ ହେଇଗଲା, ଯୋଉଥିପାଇଁ କି ଆପଣ କ'ଣ କରିବେ, ତାକୁ ପୁଣି ରିଆଡମିଟ୍ କରିବା ପାଇଁ କି ଆପଣ କ'ଣ କରିବେ, ଆପଣ ଯାହା ମେଡିକାଲ ଗ୍ରାଉଣ୍ଡ ବା ଲିମିଟେସନ ଗ୍ରାଉଣ୍ଡ ଯାହା, ହଁ, ଦେବେ। ହଁ, ଯଦି ଲିମିଟେସନ ପଳେଇ ଯାଇଥାଏ, ଓକେ, ମୁଁ ସିଆଡ଼କୁ ଯିବିନି, କାହିଁକି ଭିଡ଼ିଓ ବହୁତ ବଡ଼ ହେଇଯିବ, ଏମିତି ବଡ଼ ଭିଡ଼ିଓ ଦେଖୁନାହାନ୍ତି। ଓକେ, ଯଦି କହିବି ତ ବହୁତ କିଛି ବାହାରି ଆସିଯିବ, ହେଲା। ତେଣୁ ସେ ଜାଗାରେ କ'ଣ ହେବ ନା CMA file କରିକି ଆପଣ, ହଁ, ଜଷ୍ଟ ଖାଲି ସଂକେତରେ କହିଦେଉଛି, ତାପରେ ଆପଣ କ'ଣ କରିବେ ନା ଅର୍ଡର 41 ରୁଲ୍ 19 ଅନୁସାରେ କ'ଣ ହେବେ ନା ଆସିବେ, ତାକୁ ପୁଣି କ'ଣ କରିବେ ନା ଅପିଲଟାକୁ ରେଗୁଲାରାଇଜ କରିବେ। ଓକେ, ତେଣୁ ଏଠି ହେଲା କ'ଣ, ଆପିୟରାନ୍ସ କ୍ଷେତ୍ରରେ କ'ଣ ହବ, ଯଦି ଡିପେଣ୍ଡାଣ୍ଟ କ'ଣ ହେଲା, ଆପିୟରାନ୍ସ କଲା, ହଁ, ଆପଣଙ୍କ ସୁଟ୍ ଷ୍ଟେଜରେ ହଉ ବା ଅପିଲ ଷ୍ଟେଜରେ ହଉ, ତାହେଲେ ତାର କ'ଣ ଡିସମିସ୍ ହେଲେ ତାର ରିମେଡି କ'ଣ ରହିଛି, ମୁଁ ସେ ରିଗାର୍ଡିଂ ଆପଣଙ୍କୁ କହିଦେଲି। ତେଣୁ ନେକ୍ସଟ ଏଠି କହିଲା ଯଦି ଡିପେଣ୍ଡାଣ୍ଟ ଡଜ୍ not appear, କିନ୍ତୁ ଆପଣ ଯାହା ନାଁରେ କେସ୍ କରିଛନ୍ତି, ଆପଣ ହେଉଛନ୍ତି ବାଦୀ, ଆପଣ ମନେକର ସୁଟ୍ ଫର୍ ପାର୍ଟିସନ ପାଇଁକି କ୍ଲେମ୍ କରୁଛନ୍ତି, ସେଥିପାଇଁ ଆପଣ ଭାଇ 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 ଭିତରେ ଅଛି, ପାର୍ଟିସନ ହବ, କିନ୍ତୁ ଭାଇ ଜାଣିଲା, କହିଲା ମୋର ଦରକାର ନାହିଁ, ସିଏ କ'ଣ କରୁଛି ମେଣ୍ଟାଲ ଏଇଟା କରୁ, ମୁଁ ଯିବା ଦରକାର ନାହିଁ, କୋର୍ଟ କ'ଣ କରୁଛି କରିଦଉ। ତେଣୁ ସେଠି ସେଇ ଷ୍ଟେଜରେ ଆପଣଙ୍କୁ କ'ଣ ହେଇଯିବ ନା ଆପଣ ଏକ୍ସପାର୍ଟି ହେଇଯିବେ। ଯଦି ଡିପେଣ୍ଡାଣ୍ଟ ନ ଆସିଲେ ତାହେଲେ କ'ଣ ହବ, ଏକ୍ସପାର୍ଟି। ଡିପେଣ୍ଡାଣ୍ଟ ନ ଆସିଲେ ଏକ୍ସପାର୍ଟି ହେଇଯିବ, କିନ୍ତୁ ଯଦି ବାଦୀ ନ ଆସିଲା ସେଟା କ'ଣ ହେଇଯିବ ନା ଡିସମିସ୍ ହବ, ସୁଟ୍ ଡିସମିସ୍ ହେଇଯିବ, ଡିସମିସ୍ ଫର୍ ଡିଫଲ୍ଟ ବା ଡିସମିସ୍ ହେଇଯିବ। ତେଣୁ ଏଠି କ'ଣ ହବ ନା ଅର୍ଡର 9 ରୁଲ୍ 6, ଅର୍ଡର 9 ରୁଲ୍ 6 ଅନୁସାରେ କ'ଣ ହେଇଯିବ, ଏକ୍ସପାର୍ଟି ହେଇଯିବ। ତେଣୁ ଏଇ ଏକ୍ସପାର୍ଟିକୁ ଆପଣ ପୁଣି କହିଲେ ମୋତେ କ'ଣ ହେଲା, ମୁଁ କ'ଣ ହେଲେ ନା ସୁଟ୍ ଇନଷ୍ଟିଟ୍ୟୁଟ୍ ମୋ ଏଗେନଷ୍ଟ କରାହେଇଥିଲା, ମୁଁ ହେଉଛି ପ୍ରତିବାଦୀ, କିନ୍ତୁ ମୁଁ ଆସିପାରିଲି ନାହିଁ, ତାରି ମଧ୍ୟ ରିମେଡି ଅଛି ମୋର। କାହିଁକି ନା ମୋତେ ବହୁତ ଦିନ ଧରିକି ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି ବା ଆଉ କିଛି ରିଜିନ୍ ଥିଲା, ଯୋଉଟା ହେଉଛି କୋର୍ଟକୁ ପ୍ରିଜ୍ୟୁମ୍ ବା କୋର୍ଟ ପ୍ରିଜ୍ୟୁମ୍ କରିବ, ଏଇଟା ହେଉଛି ଗୋଟେ ସଫିସିଏଣ୍ଟ ରିଜିନ୍, ଯୋଉଥିପାଇଁ କି ଆପଣ କ'ଣ କରିପାରିବେ ନା ଏକ୍ସପାର୍ଟିକୁ ସେଟ୍ ଆସାଇଡ୍ କରିପାରିବେ। ଏକ୍ସପାର୍ଟି କ'ଣ ହବ ନା ସେଟ୍ ଆସାଇଡ୍ ବି କରିପାରିବେ। କେତେ ନା ସେଟ୍ ଆସାଇଡ୍। ସେଟ୍ ଆସାଇଡ୍ କରିବା ପାଇଁ ଗଲେ ଆପଣ ଅର୍ଡର 9 ରୁଲ୍ 13ର ବ୍ୟବହାର କରିବେ। ରୁଲ୍ 13, ଅର୍ଡର 9 ରୁଲ୍ 13ର ପ୍ରୋଭିଜନ ଅନୁସାରେ ଏଇ ଯେଉଁ ଏକ୍ସପାର୍ଟିଟାକୁ ସେଟ୍ ଆସାଇଡ୍ କରାଯାଇପାରିବ। ଆପଣଙ୍କୁ କ'ଣ ଲାଗିବ ନା ସଫିସିଏଣ୍ଟ ରିଜନ୍ ଦେବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ତାପରେ ଏ କାମ ଦୁଇଟା ସରିଗଲା। ମୁଁ ଟିକେ ଜଷ୍ଟ ଲିଭେଇ ଦେଉଛି, କାହିଁକିନା ବୋର୍ଡଟା ହୁଏତ ବଡ଼ ନୁହେଁ। ଆପିୟର୍ସ କଲା, ଆଉ ଗୋଟା କ'ଣ ହେଲା? ହଁ, ଆପିୟର୍ସ କଲା। ଏଠି ଡିପେଣ୍ଡେଣ୍ଟ ଆପିୟର କଲାନି। ଏଠି କ'ଣ କଲା? ଡିପେଣ୍ଡେଣ୍ଟ ଆପିୟର କଲା ସତ, କିନ୍ତୁ ସେ ତାର ଡବଲ ଏସ୍ ଯୋଉଟା ରିଟିନ୍ ଷ୍ଟେଟମେଣ୍ଟ ଦେଲାନି। ଯୋଉ ଆପଣ ବାଦୀ ପତ୍ର ଦେଇଥିଲେ, ତାର ସିଏ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ। ବହୁତ ଜିନିଷ ରହୁଛି ଯୋଉଟାକୁ ମୁଁ ସେ ଆଲୋଚନା ବିଷୟକୁ ଆଣୁନି, କାରଣ ବହୁତ ବଡ଼ ହେଇଯିବ। ଯେମିତି କାଉଣ୍ଟର କ୍ଲେମ୍, ସେଟଅପ୍, ଏଇସବୁ ଜିନିଷକୁ ମୁଁ ଆଣୁନି। ହେଲା, ବୁଝିହେଲା? ସେ ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ମୁଁ ନେକ୍ସଟ ପାର୍ଟରେ ସେ ରିଗାର୍ଡିଂ ଗୋଟେ ଭିଡ଼ିଓ ଆଣିବି। ତେଣୁ ଏଠି କ'ଣ ହେଲା ନା ଡବୁଲ ଏସ୍ ଆପିୟର କଲା ସତ ଡିପେଣ୍ଡାଣ୍ଟ, କିନ୍ତୁ ଡବୁଲ ଏସ୍ ଦେଲାନି। ଯେଉଁ 30 ଦିନ ଭିତରେ ଥାଏ ତାର ଡବୁଲ ଏସ୍ ଦେବାକୁ, ରିଟିନ୍ ଷ୍ଟେଟମେଣ୍ଟ ଦେବାକୁ ବା ବାଦୀର ପ୍ରତି ଉତ୍ତର ଦେବା ପାଇଁ ଯେଉଁଟା ଥାଏ, ସିଏ ଆଜ୍ଞା ଦେଲାନି, ରିଟିନ୍ ଷ୍ଟେଟମେଣ୍ଟ ଦେଲାନି। ତେଣୁ ସେ ଜାଗାରେ କ'ଣ ହବ? ହଁ, does not file double S। ବୁଝିହେଲା? ଆପିୟର କଲା କିନ୍ତୁ ରିଟିନ୍ ଷ୍ଟେଟମେଣ୍ଟ ଦେଲାନି। ତେଣୁ ସେ ଜାଗାରେ କ'ଣ ହବ? କ'ଣ ହବ? ଆଗକୁ ଦେଖିବା କ'ଣ ହଉଛି। ହେଲା, ଡବଲ ଏସ୍ ଦେଲାନି, ତାମାନେ ଆଗ ପ୍ରୋସେସ ଯିବ, ଏକ୍ଜାମିନେସନ ହବ କାହାର? ଏଭିଡେନ୍ସ ଅଫ ପ୍ଲେଣ୍ଟିଫ ରେକର୍ଡେଡ। କ'ଣ ହବ ନା evidence of plaintiff recorded. Okay, ଆସିଲା, ଆପିୟର କଲା, କିନ୍ତୁ ଡବଲ ଏସ୍ ଦେଲାନି। ଡବଲ ଏସ୍ ଦେଲାନି, ଯୋଉଟା ଡବଲ ଏସ୍ ସାଧାରଣତଃ କ'ଣ ହଉଛି ନା ଅର୍ଡର 8 କଥା କହୁଛି। ସେ ଡବଲ ଏସ୍ଟା ଦେଲାନି। କିଛି ଭେରି ଗୁଡ୍, ନଦେଲା ନାହିଁ, କିଛି ଅସୁବିଧା ନାହିଁ। କୋର୍ଟ କହିବନି କାହିଁ ଦଉନା ତମେ ତ, କମ୍ପେଲ କରିବନି କୋର୍ଟ। ସେ ତାର ଆଗ ପ୍ରୋସେସକୁ ନେଇଯିବ। କ'ଣ ହବ ନା ଏଭିଡେନ୍ସ ଅଫ୍ ପ୍ଲେଣ୍ଟିଫ, ପ୍ଲେଣ୍ଟିଫର ଏଭିଡେନ୍ସ ନବ। ମୁଁ ପ୍ଲେଣ୍ଟିଫ କଥା କହିବି। ଏଭିଡେନ୍ସ ଅଫ୍ the ପ୍ଲେଣ୍ଟିଫ, ହଁ, ରେକର୍ଡେଡ ବା ଯୋଉଟା ଆପଣଙ୍କର ଅର୍ଡର 8 ଆପଣ କହିପାରନ୍ତି, ସରି, ଅର୍ଡର 18 କହନ୍ତି, ଅର୍ଡର 18 କହିପାରନ୍ତି, ଯୋଉଟା hearing of the suit and examination of witness. Okay, ତେଣୁ ଏଠି ଯେତେବେଳେ କ'ଣ ହବ ନା ଡିପେଣ୍ଡାଣ୍ଟ ଆପିୟର କରିଗଲା ମାନେ ଏଠି ଇସ୍ୟୁ ଫ୍ରେମ୍ ହେଇଯିବ। ଡିପେଣ୍ଡାଣ୍ଟ ଆପିୟର କରିଗଲା ମାନେ ଏଠି କ'ଣ ହେଇଯିବ ନା ଇସ୍ୟୁ ଫ୍ରେମ୍ ହବ। ଇସ୍ୟୁ ଫ୍ରେମ୍ ହବ। କ'ଣ ହେଇଯିବ ନା ଇସ୍ୟୁ ଫ୍ରେମ୍ ହବ। ଡିପେଣ୍ଡାଣ୍ଟ ଆପିୟର କରିଗଲା ମାନେ ଫ୍ରେମିଂ ଅଫ୍ ଇସ୍ୟୁ ବା ଇସ୍ୟୁ ଫ୍ରେମ୍ ହେଇପାରିବ, ଯୋଉଟା ଆପଣଙ୍କର ଅର୍ଡର 14 କଥା କହୁଛି। ଓକେ, ଅର୍ଡର 14 କଥା କହୁଛି। ଇସ୍ୟୁ ଫ୍ରେମ୍ ହେଇଗଲା, ତା ମାନେ ଇସ୍ୟୁ କ'ଣ? କିଛି ମ୍ୟାଟେରିଆଲ କ'ଣ ହଉଛି ନା ପ୍ରୋପୋଜିସନ ଅଫ ଲ ବା fact is admitted by one party and denied by another party. That is called the issue. ହଁ, one party admits, another party denies. ଜଣେ କ'ଣ କରୁଥିବ? ଆଫାର୍ମ କରୁଥିବ, ମାନୁଥିବ, ହଁ କହୁଥିବ, ଆଉ ଜଣେ କହୁଥିବ ଡିନାଇ କରୁଥିବ, ନାଇଁ କରୁଥିବ। ତେଣୁ ସେ ରିଲେଟେଡ୍ କ'ଣ ହବ ନା ଇସ୍ୟୁ ଫ୍ରେମ୍ ହବ। ହଁ, କାହିଁକିନା ଯଦି ପ୍ଲେଣ୍ଟିଫ ମାନି ଯାଉଛି, ଏଇ ଜିନିଷ କହୁଛି, ଆଉ ଯଦି ପ୍ରତିବାଦୀ ସେଇ ଜିନିଷକୁ ଆଡମିଟ୍ କରିଦେଉଛି, ହଁ, ପ୍ଲେଣ୍ଟିଫ କହିଲା ମୋ ଠାରୁ 500 ଟଙ୍କା ନେଇଛି, ପ୍ରତିବାଦୀ କହୁଛି ହଁ ମୋ ଠାରୁ ସେ ନେଇଛି, ତେଣୁ ଆଉ ସେଠି ଇସ୍ୟୁ ଫ୍ରେମ୍ ହବ କି? ସେଇ ଫ୍ୟାକ୍ଟକୁ ନେଇକି ବା ସେଇ ମ୍ୟାଟରକୁ ନେଇକି ଇସ୍ୟୁ ଫ୍ରେମ୍ ହବ କି? ହବନି। ତେଣୁ ଏଠି କହିଲା material proposition of law or fact is affirmed by one party and denied by another party. ତାକୁ ଆମେ କ'ଣ କହୁଛୁ ନା ତାକୁ ଇସ୍ୟୁ ଫ୍ରେମ୍ ବୋଲି କହୁ, ଯୋଉଟା ଅର୍ଡର 14ରେ ସେ ରିଗାର୍ଡିଂ କହୁଛି। ଓକେ, ତେଣୁ ଏଠି ଇସ୍ୟୁ ଫ୍ରେମ୍ ହେଇଗଲା। ଇସ୍ୟୁ ଫ୍ରେମ୍ ହେଇସାରିଲା ପରେ କ'ଣ ହବ? ଆଉ ଏଠି ଡବଲ ଏସ୍ ଦେଲାନି। ତାପରେ ଏଠି ଆସିଲା କ'ଣ ଆପଣଙ୍କର ଏଭିଡେନ୍ସ ଅଫ୍ କ'ଣ ହବ କ'ଣ ନା plaintiff, evidence of plaintiff recorded. କ'ଣ ସବୁ ଏଭିଡେନ୍ସ ରହୁଛି ବା ଆପଣ କହିପାରନ୍ତି ଯୋଉଟା ହେଉଛି କ'ଣ ନା hearing of suit and examination of witnesses, ସେଟା ଅର୍ଡର 18ରେ ଆସିବ। ତେଣୁ ଏଭିଡେନ୍ସ ନେବ, ପ୍ଲେଣ୍ଟିଫ୍ର ନେବ, ତା ସହିତ କିଛି ୱିଟନେସ୍ ମାନଙ୍କର ମଧ୍ୟ ନେବ। ସେ ରିଗାର୍ଡିଂ କ'ଣ କହୁଛି ନା ଅର୍ଡର 18 ସେ ବାବଦରେ କହୁଛି। ଓକେ, ତେଣୁ ତାପରେ ଇଏ ଯେତେବେଳେ ହେଇଯିବ, ଆ କାମ ଯେତେବେଳେ ଷ୍ଟାର୍ଟ ହେଇଗଲା, ଡିପେଣ୍ଡାଣ୍ଟ ଆସିନି ଏଠି, ଏକ୍ସପାର୍ଟି ମୁଁ ଆଗରୁ କହିସାରିଛି ଆପଣଙ୍କୁ, ସେ ରିଗାର୍ଡିଂ ଆଉ କହିବା ପାଇଁ ଚାହୁଁନି। Okay, evidence of plaintiff recorded. ତେଣୁ ପ୍ରଥମେ ଆଗେ କ'ଣ ହବ ନା ପ୍ଲେଣ୍ଟିଫ ଯିଏ ବାଦୀ, ଯିଏ କେସ୍ ଫାଇଲ୍ କରିଛି, ତାର ଏଭିଡେନ୍ସ ସାକ୍ଷୀ ଆଗେ ରେକର୍ଡ କରାଯିବ ଏବଂ ତାର ପି ଡବଲ ଯୋଉଟା କହନ୍ତି ପ୍ରୋସିକ୍ୟୁସନ ୱିଟନେସ୍ ବା ପ୍ଲେଣ୍ଟିଫ ୱିଟନେସ୍, ତାଙ୍କର ଆଗେ ୱିଟନେସଟା ରେକର୍ଡ କରାଯିବ ଏବଂ ତା ସାକ୍ଷୀମାନଙ୍କର ରେକର୍ଡ କରାଯିବ। ଏବଂ ତାପରେ ଯୋଉଟା ଅର୍ଡର 18ରେ କହୁଛି ହିୟରିଂ ଅଫ୍ ସୁଟ୍, ହଁ, ଅଫ୍ ପ୍ଲେଣ୍ଟିଫ ୱିଟନେସେସ୍ ହେଲା। ଏବଂ ତାପରେ କ'ଣ ହବ ନା ଡିପେଣ୍ଡାଣ୍ଟର ଯିଏ ପ୍ରତିବାଦୀ ରହିଲା ତାର ସେମିତି ଡିପେଣ୍ଡାଣ୍ଟ ଅଫ୍ ବା evidence of defendant, evidence of defendant ଦିଆଯିବ। ଏଭିଡେନ୍ସ ଅଫ୍ ଡିଫେଣ୍ଡାଣ୍ଟ ତାପରେ ଆସିଲା। ସିଏ ବି ସେଇ ଆପଣଙ୍କର ସେଇ ଅର୍ଡର 18ରେ ରହିବ, ଅର୍ଡର 18 ରହିବ ଏଭିଡେନ୍ସ ଅଫ୍ ଡିଫେଣ୍ଡାଣ୍ଟ। ଓକେ, ଏବଂ ଏଭିଡେନ୍ସ ଅଫ୍ ଡିଫେଣ୍ଡାଣ୍ଟ ର ବି ରେକର୍ଡ କରାଯିବ। ଓକେ, ଏବଂ ତାପରେ କ'ଣ ହେବ ନା ଆର୍ଗୁମେଣ୍ଟ ଅଫ୍ ପ୍ଲେଣ୍ଟିଭ୍ସ। ଏଠି ଆପଣଙ୍କର ରହିବ arguments of plaintiff, argument of plaintiff। ତାପରେ ପ୍ଲେଣ୍ଟିଭ୍ ଆର୍ଗୁମେଣ୍ଟ କରିବ। ଯେ ପ୍ଲେଣ୍ଟିଭ୍ର ଯିଏ ଥିବ ଓକିଲ, ସିଏ ଆର୍ଗୁମେଣ୍ଟ କରିବ। କେବେ, କେତେରେ? ସେ ଅର୍ଡର 18, ହଁ, ରୁଲ୍ 2(3)(a) ଏମିତି ରହୁଛି, ତା ଦେହରେ ସେ ଆର୍ଗୁମେଣ୍ଟ କରିବ। ଓକେ, ତେଣୁ ଆର୍ଗୁମେଣ୍ଟ ସରିଗଲା ପରେ ପୁଣି କ'ଣ ହବ ନା argument of both parties heard। ଦି ଜଣଙ୍କର, ଏ ପ୍ଲେଣ୍ଟିଭ୍ର ଆର୍ଗୁମେଣ୍ଟ ଆଉ ଡିଫେଣ୍ଡାଣ୍ଟର, ଏ ପ୍ଲେଣ୍ଟିଭ୍ର ଆଉ ଡିଫେଣ୍ଡାଣ୍ଟର ଆର୍ଗୁମେଣ୍ଟସଟାକୁ କୋର୍ଟ ଶୁଣିବ, ହିୟର୍ଡ କରିବ। କୋର୍ଟ କ'ଣ କରିବ? ଶୁଣିବ। ବୁଝିପାରୁଛନ୍ତି? ତେଣୁ କୋର୍ଟ ସେଇଟା ଶୁଣିବ। ଅର୍ଡର 18 ରୁଲ୍ 2(3)(a)ରେ ସେଇ ଜିନିଷ ରହୁଛି। ହଁ, argument of both parties heard। ତାପରେ କ'ଣ ହବ ନା ଜଜମେଣ୍ଟ ପ୍ରୋନାଉନ୍ସ କରିବ। କ'ଣ କରିବ ନା ଜଜମେଣ୍ଟ ପ୍ରୋନାଉନ୍ସ, ଯୋଉଟା ଅର୍ଡର 20ରେ ରହୁଛି ବା judgment pronounce, judgment and decree ହେଲା, ଡିକ୍ରି। ଓକେ, ଜଜମେଣ୍ଟ ପ୍ରୋନାଉନ୍ସ କରିବ, ଯୋଉଟା ଆପଣଙ୍କର ଅର୍ଡର 20ରେ ସେ ରିଗାର୍ଡିଂ କହୁଛି। ଆଉ ଯୋଉ ଡେଫିନେସନ ଚାପ୍ଟର ଆପଣ ଯିବେ, ତାହେଲେ ସେକ୍ସନ 29 କ'ଣ ହେଉଛି ନା ସେକ୍ସନ 29ରେ ତାର ଡେଫିନେସନ ଚାପ୍ଟର କହୁଛି। ହେଲା, ତେଣୁ ଜଜମେଣ୍ଟ ସରିଗଲା। ତାପରେ କ'ଣ ଆସିବ ନା ଆପଣଙ୍କର ଜଜମେଣ୍ଟ ହେଲା ପରେ ଡିକ୍ରି ଦିଆଯିବ, ପ୍ରିଲିମିନାରୀ ଡିକ୍ରି। ଏବଂ ପ୍ରିଲିମିନାରୀ ଡିକ୍ରି ଯଦି ସେମାନେ ସମସ୍ତେ ଆଉ କିଛି ଅବଜେକ୍ସନ ରହିଲାନି, ତାପରେ ଫାଇନାଲ ଡିକ୍ରି ଟର୍ନ କରାଯିବ। ଏବଂ ତାପରେ କ'ଣ ହେବ ନା ଏକ୍ଜିକ୍ୟୁସନ ପ୍ରୋସିଡ଼ିଂ ହେବ। ଏକ୍ଜିକ୍ୟୁସନ ପ୍ରୋସିଡ଼ିଂ ଚାଲିବ, ଯେଉଁଟା ଅର୍ଡର 21ରେ କହୁଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଜଷ୍ଟ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇବେ।